ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସରି ଫ୍ରେଣ୍ଡ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହୁଛି। ତାପରେ ମନ ବି କିଛି ଭଲ ଲାଗୁନି। ତ କାହିଁକି ମନ ଭଲ ଲାଗୁନି, ଆପଣମାନେ ଯେଉଁମାନେ ଜାଣିଛନ୍ତି ସେମାନେ ନିହାତି ଭାବରେ ଜାଣିପାରୁଥିବେ ଯେ କ'ଣ ପାଇଁ ମନ ଭଲ ଲାଗୁନି। ତ ରାକ୍ଷି ପୂର୍ଣ୍ଣିମା ଆସୁଛି, ନଣନ୍ଦକୁ ବହୁତ ମିସ୍ କରୁଛି, ମୋ ହଜବେଣ୍ଡ ବି ବହୁତ ମିସ୍ କରୁଛନ୍ତି, ବହୁତ। ତାମାନେ ନୁହେଁ ଯେ ସେ ଆଗରୁ ମିସ୍ କରୁନଥିଲେ, ଆଗରୁ ବି ମିସ୍ କରୁଥିଲେ, ଆଉ ଏବେ ତ ବହୁତ ମିସ୍ କରୁଛନ୍ତି। ତାର ପ୍ରତ୍ୟେକଟି କଥା ମୋର ମନେ ପଡ଼ୁଛି। ଯେତେବେଳେ ରାକ୍ଷି ପୂର୍ଣ୍ଣିମା ଆସେ ନା, ସିଏ ମୋତେ ସେୟାର କରେ, ସବୁ କଥା ସେୟାର କରେ ମୋତେ, ମୁଁ ତାକୁ ବି ସେୟାର କରେ। ଏମିତି ନୁହେଁ ଯେ ଲୁଚା ଛପା, ମୁଁ କୌଣସି ଲୁଚାଏନି କୌଣସି ଜିନିଷ। ସେ ବି ମୋତେ କ୍ଲୋଜଲି ମୋ ସହିତ ମିଶେ ଆଉ ମୋତେ ବି କୁହେ, ଯେତେବେଳେ ରାକ୍ଷି ପୂର୍ଣ୍ଣିମା ଆସିବାକୁ ଥିବ, ଭାଉଜ ମାଉସୀ, ମାନେ ମୋ ମାଉସୀ ଶାଶୁଙ୍କ ପୁଅ, ମାନେ ତା ଭାଇ ମାଉସୀଙ୍କର ପୁଅମାନଙ୍କ ପାଖକୁ, ସେମାନଙ୍କ ପାଖକୁ ରାକ୍ଷୀ ପଠେଇଦେଲି, ଭାଇ ପାଖକୁ ରାକ୍ଷୀ ପଠେଇବି, ମାନେ ବହୁତ କିଛି। ବିଶ୍ୱାସ କରିବେନି, ଏତେ ସେ ରାକ୍ଷି ପୂର୍ଣ୍ଣିମା ଆସିଲା ମାନେ ଏତେ ଏକ୍ସାଇଟ୍ ହେବ, କାହିଁକିନା ସମସ୍ତେ ଅଛନ୍ତି। ସେ ଘରକୁ ଗୋଟେ ଝିଅ, ଆମ ଘରକୁ ଆମର ତ ଦୁଇ ଭାଇରେ ଗୋଟେ ଭଉଣୀ, ତା ସହିତ ଆଉ ଗୋଟେ ମାଉସୀ ଶାଶୁଙ୍କର, ତାଙ୍କର ଦୁଇ ପୁଅ, ଭାଇ ନାହିଁ। ଆଉ ଗୋଟେ ମାଉସୀ ଶାଶୁଙ୍କର ଚାରି ପୁଅ। ତ ସେ ମାଉସୀ ଶାଶୁଙ୍କର ତ ସିଏ ଏକା ଝିଅ। ଆଉ ଗୋଟେ ମାଉସୀ ଶାଶୁଙ୍କର ଅଛି ଝିଅ, କିନ୍ତୁ ସିଏ ଆସେନି। କିନ୍ତୁ ଆମ ନଣନ୍ଦ ଯିଏ, ସିଏ ସମସ୍ତଙ୍କ ସହିତ ମିଶେ, କଥା ହୁଏ, ଇଏ କରେ, ଘରକୁ ବି ଯାଏ। ତ ସେ ହିଁ ରାକ୍ଷୀ ସମସ୍ତ ପାଖକୁ ପଠାଏ। ଏତେ ଖୁସି, ଏତେ ମାନେ ନିହାତି ଭାବେ ତ ସମସ୍ତେ ଜାଣିଥିବେ, ରାକ୍ଷି ପୂର୍ଣ୍ଣିମା ଆସିଲା ମାନେ ଝିଅମାନେ ବହୁତ ଏକ୍ସାଇଟ୍ ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଏଇଟା ସମସ୍ତେ ଜାଣିଛନ୍ତି ଯେ ରାକ୍ଷି ପୂର୍ଣ୍ଣିମା ଆସିଲା ମାନେ ଭଉଣୀମାନେ ଆଶା ବି ଥାଏ, ମୋ ଭାଇ ବହୁତ କିଛି ଦେବ, ଇଏ କରେ। ତ ସେଇଭଳି ସିଏ ବହୁତ ଖୁସି ଥାଏ, ମୁଁ ଏତେ ସାରା ଭାଇଙ୍କୁ ରାକ୍ଷୀ ବାନ୍ଧିବି, ଇଏ କରିବି, ବହୁତ ଖୁସି ଥାଏ। ମୁଁ ଆଜି ଯେଉଁ ଏତେ ଭାଇମାନଙ୍କୁ ଯେଉଁ ଆଖିରେ ଲୁହ ଦେଇଛି, ଚାଲିଯାଇଛି, ଭାବିନଥିଲୁ କି ଏମିତି ଆମକୁ ଛାଡ଼ି ଚାଲିଯିବ, ଏତେ କଷ୍ଟ ଦେବ ଭାବିନଥିଲୁ। ଗୋଟେ ଭାଇ ତ କାନ୍ଦୁଛି, ରାନୀ ବି ସିଏ ବହୁତ ଷ୍ଟ୍ରଙ୍ଗ, ସେ କାନ୍ଦିପାରେନି, କିନ୍ତୁ ସେ ବହୁତ ମିସ୍ କରେ। କିଛି ପର୍ବପର୍ବାଣି ଆସିଲେ ସେ ବହୁତ ମନେ ପକାଏ ତା ମାଆକୁ, କୁହେ ଏଦିନ ଏମିତି ଆମେ କରୁଥିଲୁ, ସେଦିନ ସେମିତି କରୁଥିଲୁ, ସେ ମନେ ପକାଏ, କାନ୍ଦେନି। କାହିଁକିନା ମାଆର ଜାଗା କେହି ବି ନେଇପାରିବେନି, ମାଆର ଜାଗା ମା ହିଁ ଜାଣିଛି, ଆଉ ଛୁଆ ହିଁ ଜାଣେ ତା ମାଆର ଜାଗା କ'ଣ। ବହୁତ କଷ୍ଟ ହୁଏ, କାହିଁକି ନା ମା 10 ଚାପଡ଼ା ବାଡ଼େଇଲେ ବି ସେ ମା ତା ଛୁଆ କାନ୍ଦିଲେ ବି ତାକୁ କଷ୍ଟ ହୁଏ, ହସିଲେ ବି ଗାଳି ଦିଏ ସେ, କାହିଁ ଏତେ ହସୁଛୁ କି କାହିଁ ଏତେ ଇଏ ହେଉଛୁ। ତ ରାନୀ ଟିକେ ବି ମନ ଦୁଃଖ ରହିଲେ ଆମମାନଙ୍କୁ ବହୁତ କଷ୍ଟ ହୁଏ। ଭାବେ ମାନେ ନିଜକୁ ଲାଗେ ସାୟଦ ସେ ତା ମାଆକୁ ମନେ ପକେଇ କାନ୍ଦୁଛି କି କ'ଣ ମନ ଦୁଃଖ ରହୁଛି କି, ଏମିତି ଭାବିବାକୁ ପଡ଼େ। ଦିନକୁ ଦିନ ସେ ଯେତେ ବଡ଼ ହେଇଯିବ, ସେ ସେତେ ମନେ ପକେଇବ, କାନ୍ଦିବ। ମୁଁ କେମିତି ମାନେ ବେଳେବେଳେ ଭାବେ ମୁଁ ତାକୁ ନେଇକି କେମିତି ରହିବି, ତାକୁ କେମିତି ବୁଝେଇବି, ତା ଲାଇଫରେ ଯେଉଁ ଜିନିଷଟା ଚାଲିଯାଇଛି ତାକୁ ନେଇ ମୁଁ କେମିତି ରହିବି। ମୁଁ ବହୁତ ମାନେ ବହୁତ ଭାବେ। ହଜବେଣ୍ଡ ବି ସବୁବେଳେ ତା କଥା ମନେ ପକାନ୍ତି, ସବୁବେଳେ ଡ୍ୟୁଟି ଗଲା ଆସିକି କୁହନ୍ତି। ଏବେ ଆଜି ସକାଳେ ରିସେଣ୍ଟଲି କହୁଥିଲେ, ସେ ମୋତେ ରାକ୍ଷୀ ପୂର୍ଣ୍ଣିମାରେ କିଛି ମାଗେନି, କେବଳ ଖାଲି କୁଆଡ଼େ ଯଦି ଗୋଟେ ପୂଜା ପର୍ବ କି ବାହାରକୁ କେଉଁଠି ଯାଇଥିବି, ତ ସେ କିଛି କୁହେ ଆଣିବା ପାଇଁ, ନହେଲେ ସେ କିଛି କୁହେନି ଏମିତି। କିନ୍ତୁ ଆଶା ତ ବହୁତ ଥାଏ ଭଉଣୀମାନଙ୍କର, ମୁଁ ଜାଣେ। କିନ୍ତୁ ମୁଁ ମ୍ୟାରେଜ୍ ପୂର୍ବରୁ ସେ କେବେ ରାକ୍ଷୀ ବାନ୍ଧୁ ନଥିଲା। କହିଲା, ଭାଉଜ, ମୁଁ କେବେ ବାନ୍ଧୁ ନଥିଲି, କାହିଁକିନା ଭାଇ ଆସୁନଥିଲେ। କିନ୍ତୁ ମୁଁ ବାହା ହେଲା ପରେ ହିଁ ସେ ରାକ୍ଷୀ ବାନ୍ଧିଲା। ବାହା ହେଲା ପରେ ସେ ରାକ୍ଷୀ ବାନ୍ଧିଲା। ରାକ୍ଷୀ ବି ପଠାଏ, ଡେଲି ପଠାଏ, ଭୂମି ପାଇଁ ବି ପଠାଏ, କାହିଁକିନା ଭୂମି ଭାଇ ପାଇଁ ପଠେଇଲେ ଭୂମି କାଳେ କାନ୍ଦିବ ଭାବିକି ପଠାଏ। ଭୂମି ପାଇଁ ମଧ୍ୟ ଥୁଆ ହେଇଛି ଭୂମିର ରାକ୍ଷୀ। ଆର ସେ ବାନ୍ଧି ନଥିଲା, ସେ ରାକ୍ଷୀ ଥୁଆ ହେଇଛି ତାର। ଭାଇ ହିସାବରେ ସେ ରାକ୍ଷୀ ବାନ୍ଧିଥିଲେ। କ'ଣ କରିବା ଆଉ, ଲାଇଫରେ ଏମିତି ଗୋଟେ ସିଚୁଏସନ୍, ଏମିତି ଗୋଟେ ପରିସ୍ଥିତି। ରାକ୍ଷି ପୂର୍ଣ୍ଣିମା ଆସୁଛି, ମୁଁ ବି ଘରକୁ ରାକ୍ଷୀ ପଠେଇନି ଏବେ ଯାଏଁ। ଭାବୁଛି ଦିଦିକୁ ଫୋନ୍ପେ କରିଦେବି, ସେ ରାକ୍ଷୀ କିଣିକି ଭାଇକି ବାନ୍ଧିଦେବ। ଆଉ ମୋତେ କିଛି ମନ ହିଁ ଭଲ ଲାଗୁନି। ଘରେ କେହି ବି ଭଲ ନାହାନ୍ତି, କେହି ବି କାହା ମନ ବି ଭଲ ନୁହେଁ। ଆଉ ଭୂମି ବାରମ୍ବାର ସିଏ ତାଙ୍କ ଆଗରେ ବି କହୁଛି ଯେ ବାବା, ମୋର ଭାଇ ନାହିଁ। ମୁଁ ବାରମ୍ବାର କହୁଛି ଯେ ବାବା, ସମସ୍ତର କେତେ କେତେ ଭାଇ ଅଛନ୍ତି, ମୋର ଗୋଟେ ବି ଭାଇ ନାହିଁ। ସିଏ ଯେତେବେଳେ ଏମିତି କହିଲା, ତ ମୋ ହଜବେଣ୍ଡ କହିଲେ, ତୋର ଭାଇ ନାହିଁ ଆଉ ମୋର ଭଉଣୀ ନାହିଁ। ଏତେ କଷ୍ଟ ଲାଗିଲା, ବିଶ୍ୱାସ କରିବନି। ସେ ତ କାନ୍ଦିଲି, ମୋତେ ବହୁତ କଷ୍ଟ ହେଲା। ଆଉ ରାନୀ କ'ଣ କହୁଛି? ଭୂମିର ଭାଇ ନାହିଁ ବା ଭୂମିର ଭାଇ ନାହିଁ, ମାମାଙ୍କର ଭଉଣୀ ନାହିଁ, ଆଉ ମୋର ମମି ନାହିଁ। ତ ଏମିତି ଶୁଣିଲା ପରେ ତ ଭାବନ୍ତୁ କେତେ କେତେ କଷ୍ଟ ହେଉଥିବ ଭାବିଲେ। ଖୁସିରେ ରହିପାରୁଛି, ଭାଇମାନଙ୍କୁ ଖୁସି ଦେଇପାରୁଛି। କହୁନାହାନ୍ତି, ସେ ଯାଇନି ତ ଆମ ପରିବାରଟା ପୁରା ପୁରା ପରିବାର ଏବେ ଯାଏଁ କେବେ କେତେ ଦିନ ହେଇଛି, ବର୍ଷେ ବି ହେଇନି ସେ ଯିବାର। ମାନେ ମୋ ନଣନ୍ଦଙ୍କ ଡେଥ୍ ହେବାର ବର୍ଷେ ବି ହେଇନି। କେମିତି କିଏ ଭୁଲିଯିବ ତାକୁ? ମୁଁ ଖାଲି ସବୁବେଳେ ମୋତେ ଗୋଟେ ଜିନିଷ କଷ୍ଟ ଲାଗେ, ଆମେ ତ ନିଜେ ନିଜକୁ ବୁଝେଇଦେବୁ, କିନ୍ତୁ ଯେଉଁ ଝିଅକୁ ଛାଡ଼ିକି ଯାଇଛି, କାହିଁକିନା ସେ ଆମ ପାଖରେ ରହୁଛି, ତ ତାକୁ ନେଇକି ମୁଁ କେମିତି ରହିବି? ତାକୁ କେମିତି ବୁଝେଇବି? ସେ ଦିନକୁ ଦିନ ଯେତେ ବଡ଼ ହେବ ସେତେ କାନ୍ଦିବ, ସେତେ ମନେ ପକେଇବ, ସେତେ। ସେ ସାମ୍ନାରେ କେବେ କାନ୍ଦେନି। ତାର ଏତିକି ଗୁଣ ଥାଏ, ସେ ସାମ୍ନାରେ କେବେ ବି କାନ୍ଦେନି, କିନ୍ତୁ ଲୁଚେଇକି କାନ୍ଦିବ। ମା ସିନା ନୁହଁ, ମୁଁ ଟିକେ ବି ତ ବୁଝିପାରିବି ନା ଯେ ଛୁଆଟା କାନ୍ଦୁଛି କାହିଁକି। ମାର ଜାଗା ତ ନେଇପାରିବି, ଚେଷ୍ଟା କରିବି ତା ଜୀବନରେ କେବେ କଷ୍ଟ ନ ଦେବି। କାହିଁକିନା ରାନୀ ନାହିଁ ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି। ରାନୀ ଥିଲେ ତ ମୁଁ ଜମା ବି ଭିଡ଼ିଓ ବନେଇ ପାରେନି। କାନ୍ଦିଲେ କାହିଁକିନା ସିଏ କାନ୍ଦେ, କିଏ ଯଦି କାନ୍ଦେ ନା ତାକୁ ବହୁତ କଷ୍ଟ ହୁଏ, ତ ସେଥିପାଇଁ ମୁଁ ଜମା ବି ଭିଡ଼ିଓ ବନେଇ ପାରେନି। ସେ ବିଷୟରେ ଟପିକ୍ ବି ଉଠାଏନି, କାଳେ ସେ ମିସ୍ କରିକି କାନ୍ଦିବ, ତ ସେଥିପାଇଁ ଆମେ କିଛି କହୁନା, ଭିଡ଼ିଓ ବି ସେ ବିଷୟକୁ ନେଇ କହିପାରେନା। ତ ସେ ନାହିଁ, ସ୍କୁଲ ଯାଇଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଭଗବାନ କରନ୍ତୁ କେବେ ବି ଏମିତି କାହାକୁ କଷ୍ଟ ନ ଦିଅନ୍ତୁ, କେବେ ବି କାହା ଭାଇକୁ ଭଉଣୀକି ଛଡ଼େଇ ନ ନିଅନ୍ତୁ, କାହା ଛୁଆକୁ ଛଡ଼େଇ ନ ନିଅନ୍ତୁ। କାହିଁକିନା ଆମ ଘରେ ସେ ଗୋଟେ ବୋଲି ଝିଅ, ବହୁତ କଷ୍ଟ ହେଉଛି ସମସ୍ତଙ୍କୁ, ବହୁତ କଷ୍ଟରେ ଅଛନ୍ତି। ସେ ଗଲାଠୁ ସାୟଦ ସମସ୍ତେ ଭାବୁଥିବେ, ବହୁତ ଜଣ ଅଛନ୍ତି ଭାବୁଛନ୍ତି ଯେ ବହୁତ ଖୁସିରେ ଅଛନ୍ତି। ନୁହଁ, ଆମେ କେହି ବି ଖୁସିରେ ନାହୁଁ। କେଉଁ ଦିନ ଏମିତି ଆସେନି ଯେ ଆମେ ତାକୁ ମନେ ପକେଇନୁ। ମୋର କେଉଁ ରାତି ଏମିତି କଟିନି ତା କଥା ମୁଁ ଭାବିନି।
ଘରେ ବି ବହୁତ ଗାଳି ଶୁଣୁଛି, କାରଣ ଯିଏ ଛାଡ଼ିକି ଚାଲିଯାଏ ତା କଥା ମନେ ପକାଇଲେ ଦେହ ଖରାପ ହୁଏ। ମୋର ବି ଦେହ ଖରାପ ହେଉଛି। ଚେଷ୍ଟା କଲେ ବି ଭୁଲି ପାରୁନି। ବହୁତ ମନେ ପଡ଼ୁଛି, ବହୁତ। ପ୍ରତ୍ୟେକ କଥା ମନେ ପଡ଼େ। ଯେତେବେଳେ ମୁଁ ବାସନ ମାଜୁଥିବି, ବାସନ ନେଇକି ଥୋଇଦିଏ, କି ଆମେ ବାରିପଟେ ଥଟ୍ଟା ମଜା କରୁ, କି ଘରେ ଥଟ୍ଟା ମଜା କରୁ, ଯାହା ବି କରୁ, ବହୁତ ମନେ ପଡ଼େ। ତ ସେଦିନ ତ ଆଉ ଆସିବନି। ଚେହେରାଟା ଖାଲି ମୁହଁରେ ନାଚିଯାଏ। ବହୁତ କିଛି ଛାଡ଼ିକି ଚାଲି ଯାଇଛି। ବାସ୍ ଏଥିପାଇଁ ଭଗବାନ ଯାହାକୁ ଛାଡ଼ିକି ଯାଇଛି ସେ କେମିତି ଭଲରେ ରହିବ, ତା ଝିଅ କେମିତି ଭଲରେ ରହିବ, ବାସ୍ ସେତିକି ହିଁ ଭଗବାନ କରନ୍ତୁ। ଆମ ପରିବାର କେମିତି ସେ ଜିନିଷ ଭୁଲିକି ଆଗକୁ ବଢ଼ିବ, ବାସ୍ ଏତିକି ହିଁ ସେ ସାହା ହୁଅନ୍ତୁ। ଆଉ କିଛି କହିପାରିବିନି, କାହିଁକିନା ଯେତେ କହିଲେ ବି ସେତେ କମ୍ ହେବ। ଆଉ ମୋ ସ୍ୱାମୀକୁ ନେଇକି ମୁଁ ବହୁତ ଗର୍ବିତ, କାହିଁକି ଏବେ ନୁହଁ, ବାହା ହେଲାଠୁ ସେ ବହୁତ ଜଣ ଅଛନ୍ତି, ବାହା ହେଲା ପରେ ବହୁତ ପରିବର୍ତ୍ତନ ହେଇଯାଆନ୍ତି, ଭାଇ ଭଉଣୀକୁ ଭୁଲି ଯାଆନ୍ତି, ବାପା ମାଆକୁ ଭୁଲି ଯାଆନ୍ତି, କେବଳ ସ୍ତ୍ରୀଙ୍କୁ ହିଁ ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ଜଣେ ଜଣେ ଅଛନ୍ତି କେବଳ ବାପା ମା ଭାଇ ଭଉଣୀକୁ ଗୁରୁତ୍ୱ ଦିଅନ୍ତି, ସ୍ତ୍ରୀକୁ ଗୁରୁତ୍ୱ ଦିଅନ୍ତିନି। କିନ୍ତୁ ମୁଁ କହିବି ଗୋଟେ କଥା, ବାପା ମା ଯେତେବେଳେ ପିଲାମାନଙ୍କ ଅଳି ଅଦଳ ସହିକି ବାପା ମା ଯେତେବେଳେ ସବୁ କିଛି ସହିଛନ୍ତି, ସେମିତି ଗୋଟେ ପୁଅ ବି ବାପା ମାଆଙ୍କର ଅଳି ଅଦଳି ସହିବା ଦରକାର। ଭାଇ ଭଉଣୀ ଯାହା ଥରେ ଗଲେ ଆଉ କେବେ ଆସେନି। ସମସ୍ତ ଘରେ ହୁଏ। ବହୁତ ଜଣ କୁହନ୍ତି ତମ ଭିତରେ କ'ଣ କେଚର ମେଚର ହେଉନଥିଲା କି ନଣନ୍ଦ ଭାଉଜ ଭିତରେ କି ଯାହା ବି, ସମସ୍ତଙ୍କ ଘରେ ହୁଏ କିଛି ନା କିଛି। ଆମ ଭିତରେ ବି ସେମିତି କିଛି ନା କିଛି ହେଇଛି ଲାଇଫ୍ରେ। କିନ୍ତୁ ମୁଁ ଗୋଟେ ଜିନିଷ ମୁଁ ସବୁବେଳେ କହିଛି, ମୋ ହଜବେଣ୍ଡକୁ ବି କହିଛି, କେତେ କ'ଣ ହେଇଯାଉ, କିନ୍ତୁ ଗୋଟେ ଝିଅର ଅଧିକାର କେବେ ଗୋଟେ ଭାଉଜ ଛଡ଼େଇବା ଉଚିତ ନୁହଁ। କାହିଁକିନା ଗୋଟେ ଝିଅର ଅଧିକାର ଅଛି ତା ଭାଇ ଉପରେ, ଗୋଟେ ଭାଇ ଭଉଣୀର ଅଧିକାର ଅଛି ଭାଇ ଉପରେ ଆଉ ତା ବାପା ମା ଉପରେ। ତ ସେଥିପାଇଁ ତା ଅଧିକାର କେବେ ବି ଛଡ଼େଇ ନେବା ଉଚିତ ନୁହଁ। ମୁଁ କେବେ ଛଡ଼େଇ ନେବା ପାଇଁ ମୁଁ ଚାହିଁନି। ତା ଖୁସି ଅନୁସାରେ ମୁଁ ସବୁ କିଛି ଦେଇଛି, କିନ୍ତୁ ସିଏ ସେସବୁ ରଖିପାରିଲାନି, ଚାଲିଗଲା ଛାଡ଼ିକି। ଆଜି ଯାଏଁ ମୁଁ ଗୋଟେ ଜିନିଷ ଜାଣିନଥିଲି, ମାମୁଁର ଅର୍ଥ କ'ଣ। ମାଉସୀ ବୋଲି ଜାଣିଥିଲି, ମା ମଲେ ମାଉସୀ ବଡ଼ କୁହନ୍ତି। କିନ୍ତୁ ଗୋଟେ ଜିନିଷ କହିବି, ମା ଠାରୁ ମାଉସୀ ବଡ଼ କୁହନ୍ତି, କିନ୍ତୁ ନିଜ ରକ୍ତଟା ନିଜକୁ ହିଁ କାଟେ। ଆପଣମାନେ ବିଶ୍ୱାସ କରିବେନି, ଗୋଟେ କଥା କହିବି ଆଜି ମୁଁ ନିହାତି ଭାବରେ ମୋ ଭିଡ଼ିଓରେ। ଆମ ଝିଅ ଗଲାଠୁ, ମାନେ ଆମ ନଣନ୍ଦ ଗଲାଠୁ, ମୋ ଭାଣିଜୀକୁ ଆମେ ଆଣିକି ରଖିଛୁ, କିନ୍ତୁ କେହି ବି ଜଣେ ସେ କେମିତି ଅଛି, ଭଲ ଅଛି କି କ'ଣ ଅଛି, କେହି ବି ଜଣେ ପଚାରୁନାହାନ୍ତି, କେହି ବି ନୁହଁ। କେବଳ ମୋ ଫ୍ୟାମିଲି ମାନେ ମୋ ଶାଶୁ ଶ୍ୱଶୁର, ମୋ ଯା ଦିଅର, ମୋ ମାଉସୀ ଶାଶୁ, ମାଉସୀ ଶାଶୁଙ୍କ ପୁଅ, ଏମିତି, ନହେଲେ ଆଉ କେହି ନୁହଁ। ଆଉ ତା ବାବା ଫୋନ୍ କରନ୍ତି ଡେଲି ରାତିରେ, ଡେଲି ଫୋନ୍ କରନ୍ତି ସେ ରାତିରେ। ଆଉ ବେଶୀ ଯଦି ପଚାରନ୍ତି ତାହେଲେ ସେ ହେଉଛନ୍ତି ମୋ ମାଉସୀ ଶାଶୁ, ଯିଏକି ଗାଁ ମାଉସୀ ଶାଶୁ, ଯିଏକି ସବୁବେଳେ ସେ ଫୋନ୍ କରନ୍ତି, ବୁଝନ୍ତି ପିଲାମାନେ କ'ଣ କରନ୍ତି ଦୁଇ ଜଣଙ୍କ, ବାସ୍। ତା ଛଡ଼ା ଆଉ କେହି କରନ୍ତିନି। କିନ୍ତୁ ଥିଲାବେଳେ ଗୋଟେ ମଣିଷ ସମସ୍ତେ ଖୋଜନ୍ତି ନା କ'ଣ, କିନ୍ତୁ ଚାଲିଗଲା ପରେ ସେ ଯେଉଁ ଅମାନତଟାକୁ ଛାଡ଼ିକି ଯାଇଛି, କ'ଣ ସିଏ ତୁମର ଅଧିକାର ନୁହଁ ପଚାରିବାର ସେ କେମିତି ଅଛି କି କ'ଣ ଅଛି? କେହି ବି ନୁହଁ। ସେଥିରେ ବି ମୁଁ କଷ୍ଟ, କିନ୍ତୁ କାଳେ ସିଏ କଷ୍ଟ ପାଇବ, ସେଇଟା କଷ୍ଟ ଲାଗୁଛି ମୋତେ। ମୋତେ କଷ୍ଟ ଲାଗେନି, କିଏ ନ ପଚାରିଲେ କ'ଣ କରିବ, ମୁଁ ତ ଅଛି ନା, ମୋ ହଜବେଣ୍ଡ ଅଛନ୍ତି ନା। କିନ୍ତୁ ସିଏ କଷ୍ଟ ପାଇବ କାଳେ। ମୋ ମମି ଥିଲା ଯେ ମୋତେ ସମସ୍ତେ ପଚାରୁଥିଲେ, ମୋ ମମି ଗଲା ପରେ କେହି ପଚାରୁନା। ସେ ଛୋଟ ହେଲେ ବି କ'ଣ ହେଲା, ସେ ଜିନିଷଟା ତ ସିଏ ଭାବି ପାରୁଥିବ, ତ ଭାବ ତ ତାକୁ ଫିଲିଙ୍ଗସ୍ କେତେ କଷ୍ଟ ହେଉଥିବ।
ସେମିତି। ଆଉ ଗୋଟେ ହେଲା ମାମୁଁର ଅର୍ଥ ମୁଁ ଏବେ ଯାଏଁ ଜାଣିନଥିଲି। ତ ଜଣେ କହିଲେ ମାମୁଁର ଅର୍ଥଟା କ'ଣ, ମୁଁ ତାପରେ ଜାଣିଲି ମାମୁଁ, ମା ନଥିଲେ ମୁଁ ଅଛି। ତ ସେଇ ଜିନିଷଟା ମୁଁ ବହୁତ ଗର୍ବିତ। ମୋ ସ୍ୱାମୀ ତାଙ୍କ ମାନେ ଯେଉଁ ତାଙ୍କର ଯେଉଁ କର୍ତ୍ତବ୍ୟଟା ସେ କରିଛନ୍ତି। ମାମୁଁ ମାଇର ଅର୍ଥ ମୁଁ ଜାଣିନି, ଯଦି ବି ଜାଣିବି କେବେ କହିବି ଆପଣମାନଙ୍କୁ। କିନ୍ତୁ ମାମୁଁର ଅର୍ଥ ମା ନଥିଲେ ମୁଁ ବୋଲି ଆଜି ବି ଯାଏଁ ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ଜାଣିଲି ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ମୋ ହଜବେଣ୍ଡ ତାଙ୍କ ଇଏଟା ପୂରଣ କରିପାରିଲେ। ଝିଅ ଯେତେବେଳେ ଚାଲିଗଲା, ଆମ ଭାଣିଜୀକୁ ଆମେ ଆଣିଦେଇଛୁ, ତ ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ବହୁତ ଜଣ କୁହନ୍ତି, ବହୁତ ଜଣ ଅଛନ୍ତି ପଜିଟିଭ୍ ମାଇଣ୍ଡ ଯେ ବହୁତ ଭଲ କଲୁ ରଖିଲୁ। ଆଉ ଜଣେ ଜଣେ ଅଛନ୍ତି, ବହୁତ ଜଣ ଅଛନ୍ତି କୁହନ୍ତି ହଁ ଦେଖେଇ ହେଉଛି ପଇସା ଅଛି ବୋଲି। ଆଉ ବହୁତ ଜଣ ଜଣ ଅଛନ୍ତି କାହିଁକି ରଖୁଛୁ ପଚାର କୁହନ୍ତି, କାହିଁକି ରଖିଛୁ ତାକୁ କୁହନ୍ତି, ମାନେ କାହିଁକି ରଖିଛୁ, କ'ଣ ଦରକାର ତୋତେ ତାକୁ ରଖିବା ପାଇଁ। ତ ଏମିତି ସିଏ ବି ତା ଅଜା ଆଈ ପାଖରେ ରହିପାରିବ ନା ତା ବାବା ପାଖରେ ରହିପାରିବ। କିନ୍ତୁ ଗୋଟେ ଜିନିଷ କହିବି, ଯେଉଁମାନେ କୁହନ୍ତି ନା ସେ ଜିନିଷଟା, ମୁଁ ଗୋଟେ ଜିନିଷ ସେମାନଙ୍କୁ କହିବି, ଥରେ ନିଜକୁ ସେ ଜାଗାରେ ଠିଆ କରନ୍ତୁ, ନିଜକୁ ଥରେ ସେ ଜାଗାରେ ଠିଆ କରନ୍ତୁ ଆଉ ଭାବନ୍ତୁ ଯେ ମୁଁ ଯଦି ମୋ ଛୁଆର କାଲି, ମାନେ ମୋର ଯଦି କାଲି କିଛି ହେଇଯାଏ, ମୋ ଛୁଆ କାହା ପାଖରେ ରହିବ, ମୋ ଛୁଆର ଦାୟିତ୍ୱଟା କିଏ ନେବ? ଥରଟିଏ ସେଇ ଜାଗାରେ ଥାଇକି ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ ଯେ ମୁଁ ଦେଖେଇ ହେଉଛି କି ରଖିଛି କ'ଣ ପାଇଁ, ସେଟା ନିହାତି ଆପଣ ହିଁ ଜାଣିପାରିବେ। ଯେଉଁମାନେ ବି କହୁଛନ୍ତି ମୁଁ ଦେଖେଇ ହେଉଛି ଭାଣିଜୀକୁ ନେଇକି ରଖିଛି ବୋଲି, କି ଭାଣିଜୀକୁ ମାନେ ପଇସା ଦେଖେଇ ହେଉଛି, କି ଯାହା ବି ବାଗରା ବାଗରା ଯାହା ବି କୁହନ୍ତି ମୋ ପଛରେ, ସେମାନଙ୍କୁ ନିହାତି ଭାବରେ ଗୋଟେ କଥା କହୁଛି, ନିଜ ଜାଗାରେ ନିଜେ ଥାଇକି ଭାବନ୍ତୁ, ମୋର ଯଦି କାଲି କିଛି ହେଇଯାଏ ତ ମୋ ଛୁଆର କ'ଣ ହେବ। ମାନେ ନିଜେ ଯେଉଁମାନେ ଭାବୁଛନ୍ତି ମୋତେ ଖରାପ କି ଯାହା ବି, ସେମାନେ ନିଜେ ହିଁ ଭାବନ୍ତୁ, ତମେ ନିଜେ କ'ଣ ହେଲେ ତମ ଛୁଆର କ'ଣ ହେବ, ଥରେ ଟିକେ ସେୟା ଭାବନ୍ତୁ, ତାପରେ ଯାଇ ଜାଣିପାରିବେ ଯେ ମୁଁ କାହିଁକି ରଖିଛି ମୋ ଭାଣିଜୀକୁ। ତ ଚାଲନ୍ତୁ, ଏବେ ତ ମୋର ଟାଇମ୍ ହେଇସାରିଲାଣି, ମୁଁ ଯିବି ରାନୀକୁ ଆଣିବା ପାଇଁ। 10ଟା ତ ଦେଖନ୍ତୁ ଟାଇମ୍ ହେଇସାରିଲାଣି, ତ ଯିବି ଏବେ ଆଣିବା ପାଇଁ ରାନୀକୁ। ତ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। କ'ଣ ଖାଇବା? ଭାତ, ଡାଲମା, କଟି ପୋଟଳ ଆଳୁ ତରକାରୀ, ଭେଣ୍ଡି ଭଜା, ପିଠଉ ଭଜା, କି ଶାଗ ଭଜା। ସେମାନେ ବି ସେମିତି ହିଁ ଖାଉଛନ୍ତି। ରାନୀ, ଠିକ୍ ସେ ବସ। ତ ଏବେ ଖାଇବୁ। ଆହୁରି ଆମେ କ'ଣ କରୁଛୁ, ଲଙ୍କା ରଖିଛୁ, କମଳା ମଥିବୁ। ଆଣିଲ କି? ଦଉନ, ମୁଁ ଛଡ଼େଇଦେବି, ଆଣ। ଗାଁରୁ ଆସିଛି ତ ଆକୁ ଏବେ ଆମେ ମନ୍ଥିବା, ଏଠି ଖାଇବୁ ଆମେ ଲୁଣ ପକେଇକି ଦଳିକି ଖାଇବା, ତ ବଢ଼ିଆ ଲାଗିବ। କରୁଣା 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 କରୁଣା।